ଚଲ, ବୁଲ ବୁଲ। ସାମ ଆଗକୁ ଚାଲ, ସାମ ଆଗକୁ ଚାଲ।
କିଏ ବି ଆଣିନି।
ଏ ହାତ ଟିକେ ହଲେଇ ଦିଅ, ହାତ ଟିକେ ହଲେଇ ଦିଅ। ବୁଢ଼ା ଲୋକ ପଛରେ। ଓ, ଆଉ ଜଣେ ଅଛନ୍ତି ବା।
ଆରେ ରାଜା ପ୍ରଜା ଧନୀ ମାନି ଯେତେ ଗରିବ, ସଭିଙ୍କର ଶ୍ମଶାନରେ ଭାଙ୍ଗେ ଗରବ ଭାଇ, ଭାଙ୍ଗେ ଗରବ। ରାଜା ପ୍ରଜା ଧନୀ ମାନି ଯେତେ ଗରିବ, ସଭିଙ୍କର ଶ୍ମଶାନରେ ଭାଙ୍ଗେ ଗରବ ଭାଇ, ଭାଙ୍ଗେ ଗରବ। ବ୍ରାହ୍ମଣ ଚଣ୍ଡାଳ ଯେଉଁଠାରେ ସମାନ।
ଘାଟ ବାସୁଛି, ବାଟ ବାସୁଛି, ମହକୁଛି ଚାରିଦିଗରେ।
ଆଜି କ'ଣ ଆଇଟମ୍ କ'ଣ?
ଆଇଟମ୍ ଭାତ, ଡାଲମା ଟିକେ ହେବ, ବାଡ଼ିଆ ଡାଲମା, ଖଟା ଟିକେ ହେବ, କୋଳି ଖଟା ହେବ, ଆଉ ଆଚାର ଅଛି।
ହରେ ନା, ଆଉ ତମ ତରଫ କ୍ଷୀରି କହୁଥିଲ ପା ରାତି ପାଇଁ। ଏବଂ ଭାତ ବସିଲା ନା କ'ଣ?
ଗୋଟେ ମୁଁ ଦୁଇଟା ଚୁଲା କଥା କହିଥିଲି।
ଦୁଇଟା ଚୁଲା ନାହିଁ ପା।
ଆଳୁ ପାଇଁ ଗୋଟେ ଦେନି, ଗୋଟେ ଜାଗା ବାଲ୍ଟିଟା ଦେନି।
କ'ଣ ଆଲୋକ, ହାଲିଆ ହାଲିଆ ଲାଗୁଛି କିରେ? ହୁଁ, ଆଉ ଯେଉଁ ନୂଆ ଆଇଛନ୍ତି ସବୁ ପିଲା, ସବୁ ନୂଆ ଆଇଛନ୍ତି ଆଉ ନାଇଁ?
ମୁଁ ଟିକେ ଆଲୋକ ମୁଣ୍ଡ ଚିପି ଦଉଛି।
ଆଉ ସେବା ଚାଲିଛି ତାହେଲେ। ସାମ ତାର ସାମ ଟିକେ କ'ଣ କହୁଛୁ ଆଲୋକ ବିଷୟରେ? ଆଲୋକ ଯାଇପାରିବ ନା ନାହିଁ ଗାଡ଼ି ଭିତରେ?
ଯିବ, ଯିବ।
ଗାଡ଼ିରେ ଯିବ ନା ଚାଲିକି? ଚାଲି ଚାଲି ତ।
ଆଇଛି ବହୁତ କଷ୍ଟ।
ସବୁ ପିଲା ପହଞ୍ଚି ସାରିଲେଣି। ବର୍ତ୍ତମାନ ନନା ଆସି ପହଞ୍ଚିଲେ। ଆଉ ନନା, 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 ଟିକେ ଲେଟ୍ ହେଇଗଲା କି ଟିକେ? ହଁ, ସବୁ ପିଲା ଆସିଗଲେଣି ତ, କିନ୍ତୁ ତମେ ଆସି ଟିକେ ଲେଟ୍ରେ ପହଞ୍ଚିଲ। ଆଉ କଷ୍ଟ ହେଉଛି ନା ଆଜି କଷ୍ଟ ନାହିଁ? ଏଠି ଶୋଇଛି କିଏ? ବଳିର ପୁରା ହାଲତ ଖରାପ ନା? ଫ୍ୟାନ୍ ଲାଗିଛି, ଠାକୁରଙ୍କ ମନ୍ଦିର ସବୁ ଶୋଇଛନ୍ତି। ଆଉ ଦୁର୍ଗା ମନ୍ଦିର ଗୋଟେ ରୋଷେଇବାସ ଚାଲିଛି। ଅଜିତ, ଆଉ କେତେ ସମୟ ଲାଗିବ? ଆଉ 10 ମିନିଟ୍ରେ ହେଇଯିବ। ଡାଲମା ହେବ ନା ଆଉ କ'ଣ ଭାତ ଫାତ ସବୁ ହେଇଯିବ? ସବୁ ହେଇପାରିବନି, ଖାଲି ଡାଲମା ସବୁ। ଠୁକେଇ ଆସି ପହଞ୍ଚିଲ?
ଆଜ୍ଞା।
ଆଉ କ'ଣ କେମିତି ଚାଲିଲା ସବୁ? କଷ୍ଟ ହେଲା ନା ନାହିଁ?
ଟିକେ କଷ୍ଟ ହଉଛି। କ'ଣ ଏଇ ଯୋଉ ବଡ ବଡ ଛୋଟ ଛୋଟ ଗୋରି ପନି ଟିକେ ଛୁଆ ଟିକେ କଷ୍ଟ ପାଉଛନ୍ତି ଆଉ।
ହଁ, ଏଇ କଷ୍ଟ କରିଥ ସବୁ ଶୋଇଲେଣି ଆଉ କ'ଣ। ହରେ ନା, ଏ କ'ଣ କ୍ଷୀରି ପାଇଁ ପ୍ରୋଗ୍ରାମ ଚାଲିଛି ନା ଭାତ? ଭାତ ବସିବ। ଡାଲମା ବୋଧେ ସିଝିଗଲାଣି ନାଇଁ କି? ଡାଲମା ଓହ୍ଲା ହେଲା ଆଉ। ହଁ, ଡାଲମା ଛୁଙ୍କ ମରା ହବ ଜିଦେଇ ନା, ତେଲ ପଡ଼ିଲା। ଆଉ ନନା ବସି ରେଷ୍ଟ। ଜିତୁଆ, କ'ଣ ହେଇଥିଲା ବାଟରେ? କ'ଣ ଘଟିଥିଲା ସେତେବେଳେ ରାସ୍ତାରେ?
ନନା ଦାଣ୍ଡି ଭିତରେ କହିଲେଣି, ଅଜିତ ବାବୁ ଫୋନ କର, ଗାଡ଼ିରେ ଯିବି, ଗାଡ଼ିରେ ଯିବି। ମୁଁ ତାକୁ ହେଲ୍ପ ହେଇ ମନ୍ଦିର ଏଇଠି କହି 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 ତାକୁ ଏବେ ହେଇଠିକି ଆମେ ଆସି ପହଞ୍ଚିଲେ।
ପହଞ୍ଚିଲା। ସେପଟେ ତ ଡାଲମା ଛୁଙ୍କ ସରିଲାଣି ଆଉ ନନା ଖାଇବେ ଆଉ ଶୋଇବେ, ଟିକେ ରେଷ୍ଟ କରିବେ, ତ ରାତିରେ ବାହାରିବା ଆଉ। ହଁ ନା?
ମୋ ମୁଖରୁ କିଛି ବାହାରିବନି, ଏତିକି ବାହାରିବ ଯେ ବାବା ଆମକୁ ଟାଣିକି ଆଣିଲେ।
ବାବା ଟାଣି ନେଲେ ନା ଜିତୁନି ଟାଣି ନେଲା?
ମାଧ୍ୟମ।
ମାଧ୍ୟମ।
ତୁମେ ଗୋଟେ ମାଧ୍ୟମ ହେଇପାର।
ଆଉ ସେପଟେ ଡାଲମା ଛୁଙ୍କ ବାସ୍ନା ହେଲାଣି ନା ହେଇନି?
ସିଏ ହେଲେ ତ ପୁରା ସରସାଟା ଆଣି ସେ ଗତ ହେଇଜାଣିନି ଆର ବର୍ଷ କଥା।
ଆର ବର୍ଷ ପୁରା ହେଇ, ମୁଁ ଆର ବର୍ଷ କଥା କହୁଛି। ଭାତ ପଣ୍ଡା ଏଇ
ଆରେ, ଭିଡ଼ିଓ ବଡ଼ ହେଇଯିବ, ଜଲ୍ଦି ଜଲ୍ଦି କୁହ।
ଭାତ ଏଇ ହିସାବରେ ନେଇଛି ପଣ୍ଡା, ଡାଲମା ଦିଆହେଲା, ମାନେ ଜଣେ ହାତ ମାରିବନି କିନ୍ତୁ ପଣ୍ଡା ପାଟିରେ।
ନିରେଶ ଏପଟରେ ଡାଲମା ପୁରା ଛୁଙ୍କ ହେଇଗଲାଣି, ସାଢ଼େ ନନାକୁ ବାସିଲାଣି। ନନା କହିଲା ଯେତେ ଜଲ୍ଦି ସରିବ ଖାଇବି। ଓକେ, ଡାଲମା ଛୁଙ୍କଟା ହେଇଗଲା ଆଉ ତା ଧୂଆଁ ଫୁଆଁ କରିଦେଲେ ଆଉ ତାପରେ ଖାଇଲା ବେଳେ ଦେଖା ହବା ସମସ୍ତେ। ଗରମ ହେଉଛି ନା କ'ଣ ବାପୁ?
ପ୍ରବଳ ଗରମ।
ବାପାଇ, ଗରମ ଫରମ ହେଉଛି କି?
ଆଳୁ କମ ସିଝିଛି।
ଆଳୁ ଯେତିକି ସିଝିଛି ଚଳି।
ଆଉ ଟିକେ ଆଉ।
ହଁ, ଚଳେଇ ଦିଅ, କାଲି ଦେଖିବା। ନନା, ଚଳିବ ତ? ଖାଇସାରିକି ସବୁ ରେଷ୍ଟ ନେଉଛନ୍ତି ଆଉ। ପ୍ରବଳ ଥକିଛନ୍ତି।